ସରକାରଙ୍କର ବିଭିନ୍ନ ଯୋଜନା ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲେ ମଧ୍ୟ ଏହା ହିତାଧିକାରୀଙ୍କୁ ସମସ୍ୟା ଏବଂ କଷ୍ଟ ଦେଇଥିବା ଦେଖିବାକୁ ମିଳିଥିଲା ବିଞ୍ଝାରପୁର ବ୍ଲକ ସ୍ଥାନୀୟ ବିଡ଼ାନାସ୍ଥିତ ଯୁସଭଦ୍ରା ମହାବିଦ୍ୟାଳୟ ପରିସରରେ ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଶିବିରରେ ଭଙ୍ଗା ପରିତ୍ୟକ୍ତ ଗୃହମାନଙ୍କରେ ଡାକ୍ତରୀ ପରୀକ୍ଷାର ବ୍ୟବସ୍ଥା ହୋଇଥିବାରୁ ଭିନ୍ନକ୍ଷମମାନେ ଏବଂ ଉପସ୍ଥିତ ବ୍ୟକ୍ତିବିଶେଷ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ ଗୃହଗୁଡ଼ିକ ଭଙ୍ଗା ଯାଇଥିବା ବେଳେ ଆଜବେଷ୍ଟ କାନ୍ଥ ଫାଟି ଆଁ କରିଛି, ଆଉ ଗୋଦାମ ଘରେ ପଡ଼ି ରହିଛି ଭଙ୍ଗା ଟେବୁଲ ଚେୟାର। ଉକ୍ତ ଘରଗୁଡ଼ିକୁ ବିଞ୍ଝାରପୁର ପଞ୍ଚାୟତ ସମିତି ଚିଠି ମାଧ୍ୟମରେ ଅନୁମତି ଦେଇଥିଲେ ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ସାମଲ। ବିଡିଓ ମହୋଦୟ ଅବଗତ କରାଯିବାରୁ ଯାହା ଠିକ୍ ବୋଲି ଦିଆଯାଇଛି ସେଥିରେ କରିଛୁ ବୋଲି କହି ଘଟଣାକୁ ଆଡ଼େଇ ଦେଇଥିଲେ। ପ୍ରିନ୍ସିପାଲଙ୍କ ମତ ନେବାରୁ ଅସମ୍ମତି ପ୍ରକାଶ କରିଥିଲେ। ଏହିପରି ସରକାରୀ ଅର୍ଥ ବ୍ୟୟ କରିବା ନାଁରେ ହିତାଧିକାରୀଙ୍କୁ ବିପଦ ମୁହଁକୁ ଠେଲିଦେବା କେତେ ଦୂର ଯଥାର୍ଥ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚା ହେଉଛି।
ସେ ଯେଉଁ ଘର ଗୁଡ଼ିକ ଆମେ ଦେଖିଲୁ ପରିତ୍ୟକ୍ତ ଘର।
ନାହିଁ, ସେଟା ସାର୍ଟିଫାଇ ହେଇଛି ଭଲ ଘର ବୋଲି, ସେଇ ପାଇଁ ଚାଲିଛି।
ତାର ହାତ ଖରାପ, ଖନା ପାଟିରେ କଥା କହିପାରୁନି, ଆଉ ସେଇ ସମସ୍ୟା ନେଇକି ମୁଁ ଆସିଥିଲି।
ଏବେ ତ ସମସ୍ତେ ଗଲେଣି ବୋଧେ।
3ଟା ପରେ ଆସିଲେ ସେ।
3ଟା ପରେ ଆପଣ ଆସୁଛନ୍ତି ଆଉ
ଗୋଟେ କାଉଣ୍ଟର କ୍ଲୋଜ୍ ହେଲାଣି।
ମୁଁ ୟା ପୂର୍ବରୁ ଆସିଥିଲି, ଆଉ ମୁଁ ସେ ଯେଉଁ ଅନଲାଇନ୍ରେ ବିକ୍ରୟ ପାଇଁ କରିକି ଆସିଲା ବେଳକୁ ଲେଟ୍ ହେଇଗଲା।
ଅନ୍ୟପକ୍ଷରେ ଦିନ 2ଟା ସମୟରେ ଶିବିର ସ୍ଥଳରେ ଅଧିକାରୀମାନେ ନଥିବା, ହିତାଧିକାରୀମାନେ ଚିହ୍ନଟ ହୋଇନପାରି ଫେରିବା, ଭୋଜନ ବ୍ୟବସ୍ଥାରେ ଅବ୍ୟବସ୍ଥା ଥିବା ଦେଖିବାକୁ ମିଳିଥିଲା। ଶିବିର ପରିସରରେ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା ଥିବାବେଳେ ଅନଲାଇନ୍ ଆବେଦନ କରିନଥିବା ହିତାଧିକାରୀମାନଙ୍କ ଲାଗି କମ୍ପ୍ୟୁଟର ବ୍ୟବସ୍ଥା ନଥିବାରୁ ତାଙ୍କୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଏଭଳି ଭାବେ ଆଗାମୀ କାର୍ଯ୍ୟକ୍ରମଗୁଡ଼ିକୁ ସୁପରିଚାଳିତ କରାଇବାକୁ ଜିଲ୍ଲାପାଳ ଧ୍ୟାନ ଦେବାକୁ ଦାବି ହେଉଛି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।